ବରୁଆଁ ଯାଜପୁର ରାସ୍ତାରେ ଥିବା ଖରସ୍ରୋତା ନଦୀ ବ୍ରିଜ ଉପରୁ ନଦୀକୁ ଡେଇଁ ମହିଳା ନିଖୋଜ। ନିଖୋଜ ମହିଳା କୁଆଖିଆ ଥାନା ଶ୍ରୀବନ୍ତପୁର ଅଞ୍ଚଳର ମନ୍ଦାକିନୀ ସାମଲ। ବ୍ରିଜ ଉପରେ ନିଜର ସ୍କୁଟି, ଜୋତା, ମୋବାଇଲ ଫୋନ୍ ଥୋଇ ଭରା ନଦୀକୁ ଡେଇଁ ପଡ଼ିଛନ୍ତି ମହିଳା। ନିଖୋଜ ମନ୍ଦାକିନୀଙ୍କ ଘର ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ କାଣ୍ଡସରା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଅଙ୍ଗନବାଡ଼ି ସୁପରଭାଇଜର ଭାବେ କାର୍ଯ୍ୟ କରନ୍ତି। ପାରିବାରିକ କଳହ ପାଇଁ ସେ କିଛି ଦିନ ଧରି ଏକାକୀ ଭଡ଼ାରେ ରହୁଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଖରସ୍ରୋତା ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ସଦର ପୋଲିସ ଘଟଣାସ୍ଥଳରୁ ସ୍କୁଟି, ମୋବାଇଲ ଏବଂ ଆଧାର କାର୍ଡ ଜବତ କରିଛି। ଘଟଣାସ୍ଥଳରେ ଯାଜପୁର ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍ଥାନରେ ବାରମ୍ବାର ଏଭଳି ଆତ୍ମହତ୍ୟା ଘଟଣା ଘଟୁଥିବାରୁ ଏହି ପୋଲ ବାଡ଼କୁ ଅଧିକ ଉଚ୍ଚତା କରିବା ପାଇଁ ଦାବି ହୋଇଛି।
ମୁଁ ସକାଳୁ ଖବର ପାଇ ଆସି ଏଠି ଦେଖିଲି, ଆମ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ଥିଲେ। ସେ କାଣ୍ଡସର ଗ୍ରାମର ଶିବନ୍ତପୁରର ରସୁଲପୁର ପଞ୍ଚାୟତ ଅଧୀନରେ ସେ ମନ୍ଦାକିନୀ ସାମଲ ବୋଲି ଜଣେ ଜନୈକ ମହିଳା ଏଠୁ ଲମ୍ଫ ପ୍ରଦାନ କରିଛନ୍ତି ଆମର ଖରସ୍ରୋତା ନଦୀକି। ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଆମର ଓଡ୍ରାଫ ଟିମ୍ ତାଙ୍କୁ ଖୋଜାଖୋଜି କରୁଛି। ଖୋଜାଖୋଜି କଲା ପରେ ସମସ୍ତ ତଥ୍ୟ ଆମେ ପାଇପାରିବା। ଆଉ ଆର୍ଆଇଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ପ୍ରାଥମିକ ରିପୋର୍ଟଟି ଆମକୁ ପ୍ରଦାନ କରିବେ। ଆମେ ସବୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ। ଆଉ ଅନ୍ୟ ଟିମ୍ ବାଲେଶ୍ୱର ପଳେଇଛନ୍ତି। ସେମାନେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସେମାନେ କାମ କରିବା ପାଇଁ ପଳେଇ ଯାଇଛନ୍ତି। କେବଳ ଆମ ପାଖରେ ବର୍ତ୍ତମାନ ଗୋଟିଏ ଟିମ୍ ଅଛନ୍ତି। ସେଇ ଟିମ୍ ଯାଇକରି ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଆଉ ଯଦି ଆବଶ୍ୟକ ହୁଏ, ଆଉ ଅଧିକା ଟିମ୍ ଆମେ ଜିଲ୍ଲାପାଳଙ୍କୁ
ପରିବାର ବର୍ଗଙ୍କୁ ଖବର ଦିଆଯାଇଛି?
ହଁ, ପରିବାର ବର୍ଗଙ୍କୁ ଖବର ଦିଆଯାଇଛି। ଅଦ୍ୟାବଧି ସେମାନେ ଆସି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ପୋଲିସ ତାଙ୍କ ସ୍କୁଟିଟିକୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। ଆଉ ସମସ୍ତ ତଥ୍ୟ, କାରଣ ତ କିଛି ଜଣାପଡ଼ିନାହିଁ। ବର୍ତ୍ତମାନ ତାଙ୍କୁ ଉଦ୍ଧାର କଲା ପରେ ଜିନିଷଟା ଜଣା
ଜୟ ଦାସ। ମୁଁ ବାରବାଟୀ ପରିବା ନେଇ ଆସିବା ସମୟରେ ଗୋଟେ ସ୍କୁଟିରେ ଠିଆ ହେଇଛି ତ ମୁଁ ତ ଆଉ ଦିନ ସଡ଼ନ୍ ଆସିଲା ଭିତରେ ମାନେ ସେ ଯାଇକି ସେପଟୁ ପଟି ପୋଲର ସେପଟୁ ନଉଟି ପଡ଼ିଲା। ମୁଁ ତ ପରିବା ଲୋଡ଼ କରିଦେଇ ପଳେଇଲି। ଆଉ 7:30 ଭିତରେ। ନାଇଁ, ପଛରେ ମୁଁ କେତେ ଲୋକ ଥିଲେ, ମୁଁ ମୋର ପଳେଇଲି। ଛୋଟ ତ ଗାଡ଼ି ଥୁଆ ହେଇଥିଲା, ତା ଦେହରେ ବି ଚପଲ ଗୋଟେ ଥୁଆ ହେଇଥିଲା। ଆଉ କ'ଣ କି ବି ମୁଁ କହିପାରିବିନି, କାରଣ ଏ ସକାଳୁ ଏଇଭଳିଆ କ'ଣ ତାଙ୍କର ପାରିବାରିକ କ'ଣ ସମସ୍ୟା ଥିବ। କାରଣ ଜଣ ହଠାତ୍ ଡେଇଁବାର କାରଣ କ'ଣ ପାରିବାରିକ ଲୁଗା ଡେଇଁଲା ତ ମୁଁ ତ ଗାଡ଼ି ନେଇକି ଆସୁଛି ନା, ମୁଁ ଆଉ ଦେଖିନି ଯେ ସେଇଟା ଗୋଟେ ଯେଉଁ ସ୍ତ୍ରୀ ଲୋକ କି ଝିଅ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।